ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ଅନେକ ସମୟରେ ଆମର ଯେତେବେଳେ କଷ୍ଟ ଆସେ, ଆମକୁ ଯେତେବେଳେ ଦୁଃଖ ଆସେ, ଆମେ କିଛି ସମ୍ପତ୍ତି ପାଇବା ପାଇଁ ଚେଷ୍ଟା କରୁ। ଦାରିଦ୍ର୍ୟ ଭିତରେ ଥିଲେ ଆମକୁ ପ୍ରତ୍ୟେକ ସମୟରେ ସେଇ ସମ୍ପତ୍ତି କେମିତି ଆମେ ଭଲରେ ଟିକେ ଚଳିବା, ଭଲରେ ଖାଇ ପିଇକି ଦିମୁଠା ସଂସାର ଭିତରେ ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା, ଏସବୁ ବିଷୟରେ ଆମେ ଅନେକ ସମୟରେ ଚେଷ୍ଟା କରୁ, ଅନେକ ସମୟରେ ଚିନ୍ତା କରୁ। ଆଉ ଆମର ପ୍ରାୟ ଜୀବନ କାଳ ଏଇ ସମ୍ପତ୍ତି ଯୋଗାଡ଼ କରିବା, ନିଜକୁ କେମିତି ଠିକ୍ ଭାବରେ ଆମେ ଚଳେଇ ପାରିବା, କେମିତି ଆମେ ଭଲରେ ଚଳିପାରିବା, ଏଇଥିରେ ହିଁ ଆମ ଜୀବନ ଚାଲିଯାଏ। ଆମେ ସବୁ ସମୟରେ ସେଇ ବିଷୟରେ ହିଁ ଭାବୁଥାଉ, ସେଇ ବିଷୟରେ ହିଁ ଚିନ୍ତା କରୁଥାଉ। ଏ ସମ୍ପର୍କରେ ଆପଣମାନଙ୍କୁ ଏକ ଦୃଷ୍ଟାନ୍ତ କହିବି। ଜଣେ ବ୍ୟକ୍ତି ଥିଲେ, ସେ ଜଙ୍ଗଲରୁ କିଛି କିଛି କାଠ ସଂଗ୍ରହ କରନ୍ତି। ସେ କାଠକୁ ବଜାରରେ ବିକ୍ରି କରି ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ସେଇ ରୋଜଗାରରେ, ସେଇ ସ୍ୱଳ୍ପ ରୋଜଗାର ଭିତରେ ତାଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୁଏ। ପ୍ରତ୍ୟେକ ସମୟରେ ସେ ଭାବନ୍ତି ଯେ ମୋର କେମିତି ସମ୍ପତ୍ତି ଟିକେ ବଢ଼ିବ, କେମିତି ଟିକେ ମୁଁ ଭଲରେ ଚଳିବି, ମୋ ପିଲାମାନଙ୍କୁ ଟିକେ ଭଲ ଖାଇବା ପିଇବାକୁ ପିନ୍ଧିବାକୁ ଦେଇପାରିବି। ପ୍ରତି ସମୟରେ ଏଇ ଭାବନା ଭିତରେ ସେ ଥାଆନ୍ତି। ଆଉ ଏ ଭାବନା ଭିତରେ ରହିଥିବାର ବ୍ୟକ୍ତି ଯାହା କରେ, ଯେମିତିକି କେଉଁଠି ତୁଟୁକା ଟିକେ କ'ଣ କିଏ କହିଲା ଯେ ଏଇଟା କରିଦିଅ ହେଇଯିବ, କିଏ କେଉଁ ବାବାଜୀଙ୍କ ପାଖକୁ ଗଲା, ସିଏ କହିଲା ଏଇ ମାଳିଟା ପିନ୍ଧ ହେଇଯିବ, ଏଇ ମନ୍ତ୍ରଟା ଜପ କର ହେଇଯିବ, ଏମିତି କର ହେଇଯିବ, ପ୍ରତ୍ୟେକ ଦିନ ଏଇଆ ଉପାୟ କଲେ ତୁମର ସମ୍ପତ୍ତି ବଢ଼ିବ। ସେ ସମସ୍ତ କଥା ସେ କରି ଚାଲିଥାଏ। ତା ଜୀବନ ଏମିତି ଅତିବାହିତ ହେଉଥାଏ, କିନ୍ତୁ କୌଣସିଥିରେ ତାର କିଛି ପରିବର୍ତ୍ତନ ହେଲା ନାହିଁ। ସେ ଦିନେ ଚିନ୍ତା କଲା ଯେ ନା, ଏମିତି ହେବନି, ଆମକୁ ନିଶ୍ଚିତ ଭାବରେ କିଛି ଅଲଗା କରିବାକୁ ପଡ଼ିବ ଯେଉଁଥିରେ କି ସମ୍ପତ୍ତି ବଢ଼ିବ। ଆଉ ତ ଉପାୟ କିଛି ନଥିଲା। ସେ ଚିନ୍ତା କଲା ଯେ ଯଦି ଜଣେ ବାବାଜୀଙ୍କ ପାଖରେ ଯାଇକି ରହିବା, ତାଙ୍କର ଯଦି ସେବା କରିବା, ତାଙ୍କର ଯଦି ସନ୍ତୁଷ୍ଟି ଆମେ ପାଇପାରିବା, ତାହେଲେ ସିଏ ହୁଏତ ଆଶୀର୍ବାଦ କରିବେ ଯେ ତୁ ଧନୀ ହେଇଯା, ତୋର ସମ୍ପତ୍ତି ବଢ଼ିଯାଉ, ତାହେଲେ ଯାଇକି ସିନା କିଛି ହେଇପାରିବ। ଇଏ ସାଧାରଣ ତୁଟକାରେ କିଛି ହେଇପାରିବ ନାହିଁ। ସେ ଜଙ୍ଗଲକୁ ଯେତେବେଳେ କାଠ କାଟିବାକୁ ଯାଏ, ସେତେବେଳେ ଦେଖିଥିଲା ଜଙ୍ଗଲ ଭିତରେ ଜଣେ ବାବାଜୀ ଅଛନ୍ତି। ସେ ତପସ୍ୟା କରନ୍ତି, ଆଶ୍ରମ ଭିତରେ ଥାଆନ୍ତି। ସେଇ ବାବାଜୀଙ୍କ ପାଖରେ ଯାଇକି ତାଙ୍କର କିଛି ସେବା କଲେ ହୁଏତ କିଛି ହେଇପାରିବ, ଏଇ ଆଶାରେ ସେ ଯାଇକି ଜଙ୍ଗଲରେ ସେ ବାବାଜୀଙ୍କ ଆଶ୍ରମରେ ପହଞ୍ଚିଲା। ବାବାଜୀଙ୍କ ଆଶ୍ରମର ସମସ୍ତ ଦାୟିତ୍ୱ ସେ ଗ୍ରହଣ କଲା। ତା ଆଶ୍ରମ କେମିତି ସଫା ରହିବ, ପରିଷ୍କାର ରହିବ, ଜଙ୍ଗଲରୁ କେମିତି ଫଳମୂଳ ଆଣିକି ବାବାଜୀଙ୍କୁ ଦିଆଯିବ, କେମିତି ଆଶ୍ରମକୁ ସୁଚାରୁ ରୂପେ ପରିଚାଳିତ କରିବାକୁ ପଡ଼ିବ, ବାବାଜୀ ତପସ୍ୟା କରୁଛନ୍ତି, ବାବାଜୀଙ୍କ ତପସ୍ୟାରେ କେମିତି କୌଣସି ବିଘ୍ନ ନ ଘଟିବ, ଏ ସମସ୍ତ ଦାୟିତ୍ୱ ସେ ନିଜେ ହିଁ ନେଇଗଲା ଏବଂ ବାବାଜୀଙ୍କର ଅତି ନିଷ୍ଠାର ସହିତ ସେବା କରିବାକୁ ଲାଗିଲା। କିଛି ଦିନ ପରେ ବାବାଜୀ ତାକୁ ପାଖକୁ ଡାକିଲେ, କହିଲେ, ବାବୁରେ, ତୁମେ ଆସିକି ଏତେ ସେବା ମୋର କରୁଛ, ଏତେ କଥା କରୁଛ, ତୁମର ଉଦ୍ଦେଶ୍ୟ କ'ଣ, ତୁମେ କାହିଁକି ଆସିଛ? ଏଇ ବ୍ୟକ୍ତିଟି ବାବାଜୀଙ୍କ ପାଖରେ ହାତ ଯୋଡ଼ି ଠିଆ ହେଲା, କହିଲା, ଆଜ୍ଞା, ମୁଁ ଅତି ଦରିଦ୍ର ଲୋକଟିଏ। ମୁଁ ପ୍ରତିଦିନ ଅଳ୍ପ ଟିକେ କାଠ କାଟିକି ଆଣିକି ଜଙ୍ଗଲରେ ବିକ୍ରି କରେ, ଆଉ ସେଥିରୁ ଯେତିକି ଉପାର୍ଜନ ହୁଏ ସେଥିରେ ମୋର ପରିବାର ପ୍ରତିପୋଷଣ କରେ। କିନ୍ତୁ ତାହା ହେଉନାହିଁ। ମୁଁ ପିଲାମାନଙ୍କୁ ଖାଇବାକୁ ଠିକ୍ରେ ଦେଇପାରୁନାହିଁ, ମୁଁ ପିଲାମାନଙ୍କୁ ପିନ୍ଧିବାକୁ ଖଣ୍ଡେ ଭଲରେ ଦେଇପାରୁନାହିଁ। ମୋତେ କେମିତି ସମ୍ପତ୍ତି ଟିକେ ମିଳିବ ସେ କଥା ଆପଣ ଟିକେ ମୋତେ ବତେଇ ଦିଅନ୍ତୁ। ବାବାଜୀ କହିଲେ, ଆରେ ମୁଁ ତ ସନ୍ନ୍ୟାସୀ ଲୋକ, ମୁଁ ତ ସବୁକିଛି ତ୍ୟାଗ କରିଛି, ମୋ ପାଖରେ ତ କିଛି ନାହିଁ। ଯେଉଁ ଉପାୟ ତୁ ପଚାରୁଛୁ ସେ ଉପାୟ ତ ମୋ ପାଖରେ ନାହିଁ। ଯଦି ସେ ଉପାୟ ମୋ ପାଖରେ ଥାନ୍ତା, ମୋ ପାଖରେ ବି ସମ୍ପତ୍ତି ଥାନ୍ତା। କିନ୍ତୁ ଲୋକଟି ଏତେ ଜିଦ୍ ଧରିଲା, ଲୋକଟି ଏତେ କାକୁତି ମିନତି ହେଲା, ଏତେ ତାଙ୍କର ଗୋଡ଼ ତଳେ ପଡ଼ିକି କାନ୍ଦିବାକୁ ଆରମ୍ଭ କଲା। ବାବାଜୀ କହିଲେ, ତାହେଲେ ଗୋଟେ କାମ କରିବା, ତୋତେ ଗୋଟେ ମୁଁ ମନ୍ତ୍ର ଦେଉଛି, ଏ ମନ୍ତ୍ରଟିକି ତୁ ନେଇକି ଯିବୁ, ଜଙ୍ଗଲ ଭିତରେ ବସିକି ସେ ମନ୍ତ୍ର ବୋଲିବୁ। ଏ ମନ୍ତ୍ର ବୋଲିବା ପରେ ତୋ ପାଖରେ ଆସିକି ଗୋଟେ ଭୂତ ପହଞ୍ଚିବ। ସେ ଭୂତକୁ ତୁ ଯାହା କହିବୁ ସେ ତୋର ସେ ଉଦ୍ଦେଶ୍ୟ ପୂରଣ କରିବ। ଡରିବୁନି ତାକୁ, ତୁ ଭାବିବୁ ଯେ ସେ ତୋର ଚାକର, ତୁ ତାର ମାଲିକ, ତୁ ତାକୁ ଯାହା ଆଦେଶ କରିବୁ ସେ ଆଦେଶକୁ ସେ ପରିପୂରଣ କରିବ। ଲୋକଟି ମନ୍ତ୍ରଟି ନେଇକି ଗଲା ଜଙ୍ଗଲ ଭିତରେ, ଅତି ନିଷ୍ଠାର ସହିତ ସେ ମନ୍ତ୍ରକୁ ପଢ଼ିବା ଆରମ୍ଭ କଲା। ଯେତେବେଳେ ମନ୍ତ୍ର ପଢ଼ୁଛି, ବଡ଼ ପାଟିରେ ପଢ଼ୁଛି, ହଠାତ୍ ତା ସାମ୍ନାରେ ଗୋଟେ ଭୂତ ଆସିକି ଠିଆ ହେଲା। ଅତି ବିକଟାଳ ରୂପ, ଭାରି ଭୟଙ୍କର ଦେଖାଯାଉଛି। ଡର ତ ଲାଗିଲା ତାକୁ ଭୀଷଣ ଭାବରେ, ଝାଳ ତ ବୋହିଗଲା। କିନ୍ତୁ ବାବାଜୀ କହିଛନ୍ତି ତାକୁ ତୁ ଚାକର ବୋଲି ଭାବିବୁ ଆଉ ତାକୁ ଯାହା କହିବୁ ସିଏ ପୂରଣ କରିବ। ଭୂତଟି ବର୍ତ୍ତମାନ କହିଲା, ମୁଁ ଆସିଗଲି, କ'ଣ ତୁମର ଉଦ୍ଦେଶ୍ୟ କୁହ, କ'ଣ ତୁମେ ଚାହୁଁଛ କୁହ। ଏ ବ୍ୟକ୍ତିଟି ଭୂତକୁ ଯଦିଓ ଡରୁଥିଲା, ତଥାପି ଟିକେ ଚଢ଼ା ଗଳାରେ କହିଲା, ତୁ ମୋର ଚାକର ଆଜିଠାରୁ, ମୁଁ ତୋତେ ଯାହା କହିବି ତୋତେ କରିବାକୁ ପଡ଼ିବ। ନା, ହଁ, ମୁଁ ତ ଆପଣଙ୍କର ଚାକର, ମୁଁ ତ ସେଇଥିପାଇଁ ଆସିଛି, କିନ୍ତୁ ଗୋଟିଏ ସର୍ତ୍ତ, ମୋତେ ପ୍ରତ୍ୟେକ ସମୟରେ କାମରେ ଆପଣଙ୍କୁ ଲଗେଇ ରଖିବାକୁ ପଡ଼ିବ। ଯଦି କୌଣସି ସମୟରେ ମୁଁ ଖାଲିରେ ରହିବି, ମୋତେ ବିନା କାର୍ଯ୍ୟରେ ଯଦି ଆପଣ ରଖିବେ, ତାହେଲେ ମୁଁ ତୁମର ତଣ୍ଟିକି ମୋଡ଼ିଦେବି ଆଉ ତୁମକୁ ମାରିଦେବି। ତେଣୁ ମୋତେ ପ୍ରତ୍ୟେକ ସମୟରେ କାମରେ ରଖିବାକୁ ପଡ଼ିବ। ଆଜି କ'ଣ କରିବ ଲୋକଟି? ଚିନ୍ତା କଲା, କହିଲା, ଠିକ୍ ଅଛି, ବାବାଜୀଙ୍କ ପାଖରେ ଏତେ ଦିନ ରହିଲିଣି, କେଉଁଠି ଜଙ୍ଗଲର କନ୍ଦା ଫଳମୂଳ ଖାଉଥିଲି, ମୋତେ ଖାଇବାକୁ ଗଣ୍ଡେ ଭଲ ମିଳିନଥିଲା ଆଜି ପର୍ଯ୍ୟନ୍ତ, ଏତେ ଦିନ ହେଲାଣି, ଭୋକ ଭୀଷଣ ଭାବରେ ହେଉଥିଲା। ସେ ଭୂତକୁ କହିଲା, ତୁ ଯା, ମୋ ପାଇଁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଆଣିକି ଦେବୁ, ଯେମିତି କ୍ଷୀରି, ଅତି ସ୍ୱାଦିଷ୍ଟ ଜିନିଷ, ପିଠାପଣା ଆଜି ଆଣିକି ଦେଲେ ମୁଁ ଖାଇବି। ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତରେ ଭୂତ ସେସବୁ ଆଣିକି ତା ପାଖରେ ଥୋଇଦେଲା। ଏତେ ସବୁ ଖାଦ୍ୟର ଆୟୋଜନ ଦେଖିକି ତାକୁ ଭୋକ ଆହୁରି ବଢ଼ିଗଲା। ସେ ଖାଇବାକୁ ଯେତେବେଳେ ଯାଉଛି, ଭୂତ କହିଲା, ମୁଁ କ'ଣ କରିବି? ମୋତେ ତୁମକୁ କାମ ଦେବାକୁ ପଡ଼ିବ, ନହେଲେ ହେବନି, ମୁଁ ତୁମ ବେକ ମୋଡ଼ିଦେବି। ଇଆଡ଼େ ଖାଇବା ଥୁଆ ହେଇଛି, ଇଆଡ଼େ ଭୂତକୁ କାମ ଦେବା ଦରକାର ପଡ଼ୁଛି। ସେ କ'ଣ କରିବ କିଛି ଭାବି ପାରିଲାନି। ସେ କହିଲା, ତାହେଲେ ଗୋଟେ କାମ କର, ଗୋଟେ ବିଞ୍ଚଣା ନେଇଆ, ମୁଁ ଯେତେ ସମୟ ପର୍ଯ୍ୟନ୍ତ ଖାଉଛି ତୁ ମୋତେ ବିଞ୍ଚୁଥା। ଭୂତ ସାଙ୍ଗେ ସାଙ୍ଗେ ଗୋଟେ ବିଞ୍ଚଣା ନେଇ ଆସିଲା। ଇଏ ଖାଉଛି, ଭୂତ ତାକୁ ବିଞ୍ଚୁଛି। ଇଏ ତା ଖାଇବାର ସ୍ୱାଦ ଆଉ ତା ମନ ଭିତରେ କିଛି ନାହିଁ। ସିଏ ଭାବୁଛି ଯେ ଏ କାମଟା ସରିଗଲା ପରେ ପୁଣି ଭୂତ ମୋତେ ମାଗିବ କାମ, କ'ଣ କରିବି? ତଥାପି ଭୋକ ତ ହେଉଥିଲା, ଖାଇ ଚାଲିଲା। ଖାଇବା ସରିଗଲା, ବିଞ୍ଚଣା କରିବା ବି ବନ୍ଦ ହେଇଗଲା। ଭୂତ କହିଲା, କାମ ଦିଅ। ସାଙ୍ଗେ ସାଙ୍ଗେ ସେ ଆଗେ ଦୂରରେ ଗୋଟେ ଛୋଟିଆ ପାହାଡ଼ଟେ ଦେଖାଯାଉଥିଲା। ସେ ତାକୁ କହିଲା ଯେ ଏଇ ପାହାଡ଼ ଉପରେ ମୋ ପାଇଁ ଗୋଟେ ରାଜମହଲ ତିଆରି କର, ଆଉ ସେ ରାଜମହଲ ଭିତରେ ସବୁ ପାତ୍ର ମନ୍ତ୍ରୀ ରହିଥିବେ, ମୋର ରାଜସିଂହାସନ ହେଇଥିବ, ମୋର ସମସ୍ତ ବ୍ୟବସ୍ଥା ହେଇଥିବ, ଗୋଟେ ବିରାଟ ବଡ଼ ଭଣ୍ଡାର ଘର ପୂର୍ଣ୍ଣ କରିଦେବୁ, ତା ଭିତରେ ସମ୍ପତ୍ତି ଥିବ, ଏ ସମସ୍ତ ବ୍ୟବସ୍ଥା ତା ଭିତରେ କରାଯିବ, ମୁଁ ସେଇଠି ରାଜା ହେଇକି ରହିବି। ଗୋଟିଏ ମୁହୂର୍ତ୍ତକ ଭିତରେ ଭୂତ ସେ କାମଟି କରିଦେଲା। ଭୂତ ଯେତେବେଳେ ସେ କାମ ସାରି ଦେଇଛି, ତାକୁ ନେଇକି ସେ ରାଜମହଲ ଭିତରେ ବସେଇଦେଲା। ସେ ସବୁଆଡ଼କୁ ଦେଖିଲା, ବିରାଟ ବଡ଼ ରାଜମହଲ ତିଆରି ହେଇଛି, ଏତେ ସୁନ୍ଦର ଘର ଦ୍ୱାର ତିଆରି ହେଇଛି, ସିଂହାସନ ତିଆରି ହେଇଛି। ସିଂହାସନ ଉପରେ ଯାଇକି ବସିଲା, ପାତ୍ରମନ୍ତ୍ରୀମାନେ ଆସିଗଲେ। ଏସବୁ ଦେଖିବା ପରେ ଭୂତ କହିଲା, ଭାଇ, ମୋତେ କାମ ଦିଅ, ନହେଲେ ମୁଁ ତୁମର ବେକ ମୋଡ଼ିବି। ଲୋକଟି କହିଲା, ମୋ ସ୍ତ୍ରୀ ପିଲାଙ୍କୁ ଯାଇକି ନେଇ ଆସିବୁ, ତାଙ୍କୁ ସୁନ୍ଦର ପୋଷାକ ପିନ୍ଧେଇ ଦେବୁ, ତାଙ୍କୁ ସୁନ୍ଦର ଅଳଙ୍କାର ପିନ୍ଧେଇ ଦେବୁ, ଯେମିତି ରାଜା ଘରର ପିଲାମାନେ ଭଳିଆ ସେମାନେ ଦେଖାଯିବେ। ମୋ ସ୍ତ୍ରୀକି ମଧ୍ୟ ସେମିତିଆ ସୁନ୍ଦର ଶାଢ଼ୀ ଆଉ ଗହଣା ପିନ୍ଧେଇ ଦେବୁ, ସେମାନଙ୍କୁ ନେଇକି ଆସିବୁ, କିନ୍ତୁ ତୋର ଏଇ କୁତ୍ସିତ ରୂପ ନେଇକି ତାଙ୍କ ସାମ୍ନାକୁ ଯିବୁନି, ସେମାନେ ଡରିବେ। ତୁ ଟିକେ ସୁନ୍ଦରିଆ ଲୋକଟେ ହେଇକି ଯିବୁ, ଆଉ ସେମାନେ ଯେମିତି ଅବିଶ୍ୱାସ କରିବେନି, ତୋ ସାଙ୍ଗରେ ଆସିବେ, ତାଙ୍କୁ ଏଇଠିକି ନେଇକି ଆସିବୁ। ଭୂତ ସାଙ୍ଗେ ସାଙ୍ଗେ ଗଲା, ତା ସ୍ତ୍ରୀ ପିଲାମାନଙ୍କୁ ନେଇକି ପଳେଇ ଆସିଲା, ସେମାନଙ୍କୁ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧେଇ ଦେଲା, ଅଳଙ୍କାର ମାନ ପିନ୍ଧେଇ ଦେଲା। ଏସବୁକୁ ଦେଖିକି ସେ ଆନନ୍ଦିତ ହେଉଛି, ଅତି ଖୁସି ଲାଗିଲା। କିଛି ସମୟ ସେ ସ୍ତ୍ରୀ ପିଲାମାନଙ୍କ ସହିତ କଥା ହେବ ବୋଲି ଭାବୁଛି, କିନ୍ତୁ ଏହି ସମୟରେ ଭୂତ କହିଲା, ମୋତେ କାମ ଦିଅ। କ'ଣ କରାଯିବ? ତାକୁ ତ କାମ ଦେବାକୁ ପଡ଼ିବ। ତା ସିଏ କାମ ନ କଲେ ଯେ ବେକ ମୋଡ଼ିଦେବ। ଆଉ କିଛି ଉପାୟ ପାଉନି, ଆଉ କିଛି କାମ ତା ପାଖରେ ନାହିଁ। ବର୍ତ୍ତମାନ ସେ ତାକୁ କାମ ଦେବ କ'ଣ? ମୁଁ ଏଠୁ କଥା ପ୍ରସଙ୍ଗକୁ ଆଉ ଆଗକୁ ବଢ଼େଇବାକୁ ଚାହୁଁନାହିଁ। ଆମେ ଯଦି ଆମକୁ ନିରୀକ୍ଷଣ କରିବା, ଯଦି ଆମେ ଆମ ନିଜକୁ ୟା ଭିତରେ ଚିନ୍ତା କରିବା, ତାହେଲେ ଆମର ମଧ୍ୟ ଏଇ ଯେଉଁ ଆବଶ୍ୟକତା, ଏ ଆବଶ୍ୟକତାର ତାଲିକା ଏତେ ଲମ୍ବା ଯେ ଇଏ ପରିପୂରଣ ହେବା ସମ୍ଭବ ନୁହଁ। ପ୍ରତ୍ୟେକ ସମୟରେ କିଛି ନା କିଛି ଆମର ଆବଶ୍ୟକତା ଅଛି। ଭୂତ ଯେ କାମ ପାଇବ ନାହିଁ, ଭୂତକୁ ଯେ କାମ ମିଳିବ ନାହିଁ ଆଉ ସେ ତା ବେକ ମୋଡ଼ିଦେବ, ଏହା ହୁଏତ ଅସମ୍ଭବ। କାହିଁକି ନା ଆମର ଚାହିଁବା, ଆମେ ଯାହା ଚାହୁଁଛେ ଆମେ ପାଇବା ପାଇଁ, ଇଏ କେବେ ବି ସରିବ ନାହିଁ। ଆମର ଜୀବନ ଏଇଭଳି ଭାବରେ ପ୍ରତ୍ୟେକ ସମୟରେ କିଛି ପାର୍ଥିବ ସୁଖକୁ ପାଇବା ପାଇଁ, କିଛି ପାର୍ଥିବ ସୁଖକୁ ନିଜର କରିବା ପାଇଁ ପ୍ରତ୍ୟେକ ସମୟରେ ବ୍ୟସ୍ତ ହେଇକି ଅଛି। ଯେତେବେଳେ ଆମେ କିଛି ପାଉ, ତାର ଆନନ୍ଦକୁ ଉପଭୋଗ କରିବା ପାଇଁ ଚେଷ୍ଟା କରିବାକୁ ଯିବା ସମୟରେ ହିଁ ଆମକୁ ଆଉ ଗୋଟେ ଜିନିଷ ପାଇବାର ଇଚ୍ଛା ସାଙ୍ଗେ ସାଙ୍ଗେ ମନ ଭିତରକୁ ଆସିଯାଏ। ଆମେ କେମିତି ଆଉ କିଛି ଅଧିକା ପାଇବା, ଆମ ପାଖରେ ଆଜି ଯାହା ଅଛି ତାଠୁ ଆହୁରି ଅଧିକା କେମିତି ଆମେ ପାଇବା, ଏ ଭାବନା ଭିତରେ ଆମ ଜୀବନ କାଳ ବ୍ୟତୀତ ହେଇଯାଏ। ଆମେ କେବେ ବି ଶାନ୍ତିରେ ଯାହା ବି ଅଛି ତାକୁ ଭୋଗ କରିପାରୁନା। ଯାହା ଆମ ପାଖରେ ଅଛି ତାକୁ ଭୋଗ କରିବାକୁ ଗଲାବେଳକୁ ଆମକୁ ଆଉ ଗୋଟିଏ ଇଚ୍ଛା ଆମ ପାଖରେ ଠିଆ ହେଇଯାଇଥାଏ। ତେଣୁ ଜୀବନରେ ପାର୍ଥିବ ସୁଖପ୍ରାପ୍ତିର ଇଚ୍ଛାର କୌଣସି ଅନ୍ତ ନାହିଁ। ପ୍ରତ୍ୟେକ ସମୟରେ ଆମେ ଚାହୁ ଆମେ ଅଧିକ କିଛି ପାଇବା, ଅଧିକ କିଛି ପାଇବା। ତେଣୁ ଯେତେବେଳେ ଆମେ ଭଗବାନଙ୍କ ପାଖରେ ନିଜକୁ ମନକୁ ନିବେଶ କରୁ, ନିଜ ମନକୁ ନେଇ ଭଗବାନଙ୍କ ପାଖରେ ଲଗାଉ, ଶାସ୍ତ୍ର କହେ ସେଇ ସୁଖ ହେଉଛି ଏମିତିଆ ସୁଖ ଯାହା ପାଇବା ପରେ ଆଉ କିଛି ପାଇବାକୁ ବାକି ନଥାଏ। ଦଶରଥଜୀ ମହାରାଜ ଯେତେବେଳେ ବସିଛନ୍ତି ସିଂହାସନ ଉପରେ, ଜଣେ ମିଥିଳାରୁ ଆସିକି ପହଞ୍ଚିଲେ। ତାଙ୍କୁ କହିଲେ ଯେ ହେ ମହାରାଜ, ଆପଣଙ୍କ ପୁଅ ଦୁଇ ଜଣ ରାମ ଆଉ ଲକ୍ଷ୍ମଣ ବର୍ତ୍ତମାନ ଧନୁ ଭଙ୍ଗ କରାହେଇଛି, ସେମାନଙ୍କର ସର୍ତ୍ତ ଅନୁସାରେ ସେମାନେ ବିବାହ କରିବେ। ରାଜା ଚାହିଁଲେ, ଦଶରଥ ଚାହିଁଲେ ସେ ବ୍ୟକ୍ତିଟିକି, କହିଲେ ତୁମେ ମୋ ପୁଅକୁ ଦେଖିଛ? ତୁମେ ରାମକୁ ଦେଖିଛ? ସେ ଡଗର ଯିଏ ଆସିଥିଲା ତାଙ୍କୁ ଖବର ଦେବା ପାଇଁ, ସେ କହିଲା ଆଜ୍ଞା ମୁଁ ଦେଖିଛି, ଆଉ ତାକୁ ଦେଖିବା ପରେ ଆଉ କିଛି ଦେଖିବାକୁ ଇଚ୍ଛା ହେଉନାହିଁ, ତାକୁ ଦେଖିବା ପରେ ଆଉ କିଛି ବି ଆଖିକି ଭଲ ଲାଗୁନାହିଁ। ଏ ହେଉଛି ସେଇ ସୁଖ ଯାହାକୁ ଲାଭ କରିବା ପରେ ଆଉ କିଛି ଲାଭ କରିବାର ଇଚ୍ଛା ନଥାଏ, ଯାହାକୁ ପାଇସାରିବା ପରେ ଏ ସଂସାରର ସମସ୍ତ ଆବଶ୍ୟକତା ପୂରଣ ହୋଇଯାଇଥାଏ। ସେଇ ଭଗବାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ସେଇ ଭଗବାନଙ୍କର ପ୍ରାପ୍ତିର ସୁଖକୁ ଅନୁଭବ କରିବାର ଆବଶ୍ୟକତା ରହିଛି। ନହେଲେ ଏମିତି ଜୀବନ ସାରା ଭିତରେ ଆମେ ଆଜି ଏଇଟା ଦରକାର, କାଲି ସେଇଟା ଦରକାର, ପରଦିନ ସେଇଟା ଦରକାର କହି କହି ଚାଲିଥିବା। ତେଣୁ ଆବଶ୍ୟକତାକୁ ନିଶ୍ଚିତ ଭାବରେ ପରିପୂରଣ କରିବା, କିନ୍ତୁ ଯାହା ଅଛି ତାକୁ ଶାନ୍ତିରେ ଭୋଗ କରି ଭଗବାନଙ୍କ ଶରଣାପନ୍ନ ହେଲେ ଆମ ଜୀବନ ସୁଖ ଏବଂ ଶାନ୍ତିମୟ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।